ବୁକ୍ସ ରାପିଡ଼ରେ ଆଜି ଆମେ ଚତୁର୍ଥ ଅଧ୍ୟାୟ ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁର ଅଭ୍ୟାସ କାର୍ଯ୍ୟ କରିବା। ତ ଆସ, 1 ନମ୍ବର, କେଉଁ ଶବ୍ଦଟି ସେହି ଶ୍ରେଣୀ ପାଇଁ ଉପଯୁକ୍ତ ନୁହେଁ ଚିହ୍ନାଅ। କ, ଝୋଟ, ତୁଳା, ପଲିଷ୍ଟର, ରେଶମ। ଝୋଟ, ତୁଳା, ପଲିଷ୍ଟର ଓ ରେଶମ, ଏହା ମଧ୍ୟରୁ ଝୋଟ, ତୁଳା, ପଶମ ଏସବୁ ହେଉଛି ଗୋଟେ ପ୍ରକାର ତନ୍ତୁ, କିନ୍ତୁ ପଲିଷ୍ଟର ଗୋଟେ ତନ୍ତୁ ନୁହେଁ। ତୁଳା, ଝୋଟ, ପଶମ, ନଳିତା। ତୁଳା, ଝୋଟ, ପଶମ ଏସବୁ ହେଉଛି କ'ଣ? ଗୋଟେ ତନ୍ତୁ, କିନ୍ତୁ ନଳିତା ହେଉଛି ଝୋଟର, ନଳିତା ହେଉଛି ଝୋଟ। ନଳିତା ଗଛରୁ ଆମକୁ ଝୋଟ ମିଳିଥାଏ, ତେଣୁ ଅଲଗା ହେଉଛି ନଳିତା। ତୁଳା, ରେଶମ, ପଶମ, ନଡ଼ିଆ କତା। ତୁଳା, ରେଶମ, ପଶମ ଏସବୁ ତନ୍ତୁ। ନଡ଼ିଆ କତା ତନ୍ତୁ ହେଲେ ମଧ୍ୟ ଏହାଦ୍ୱାରା ଆମର କୌଣସି ପୋଷାକ ତିଆରି ହୋଇପାରେ ନାହିଁ। 2 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଦ୍ୱୟ ମଧ୍ୟରେ ଥିବା ଗୋଟିଏ ସାମଞ୍ଜସ୍ୟ ଓ ଗୋଟିଏ ପାର୍ଥକ୍ୟ ଲେଖ। କ, ରେଶମ ଓ ପଶମ। ସାମଞ୍ଜସ୍ୟ କ'ଣ ଅଛି ନା ରେଶମ ଓ ପଶମ ଉଭୟ ପ୍ରାକୃତିକ ତନ୍ତୁ, କିନ୍ତୁ ପାର୍ଥକ୍ୟ କ'ଣ ଅଛି ନା ରେଶମ ପୋକ କୋଷାରୁ ରେଶମ ପ୍ରସ୍ତୁତ କରାଯାଏ। କେତେକ ଛେଳି, ମେଣ୍ଢା ଓ ଚମରି ଗାଈ ଲୋମରୁ ପଶମ ପ୍ରସ୍ତୁତ କରାଯାଏ। ପ୍ରାକୃତିକ ତନ୍ତୁ, କୃତ୍ରିମ ତନ୍ତୁ। ସାମଞ୍ଜସ୍ୟ, ଉଭୟ ତନ୍ତୁରୁ ବସ୍ତ୍ର ତିଆରି କରାଯାଏ। ପାର୍ଥକ୍ୟ ହେଉଛି ପ୍ରାକୃତିକ ତନ୍ତୁ ପ୍ରାଣୀ ଓ ଉଦ୍ଭିଦରୁ ପ୍ରସ୍ତୁତ କରାଯାଏ, କିନ୍ତୁ କୃତ୍ରିମ ତନ୍ତୁ ରାସାୟନିକ ପଦାର୍ଥରୁ ପ୍ରସ୍ତୁତ କରାଯାଇଥାଏ। ତେଣୁ ଶରୀର ଉପରେ ଏହାର କୁପ୍ରଭାବ ରହିଛି। ଗ, 3 ନମ୍ବର, କାରଣ କ'ଣ ବା କାରଣ ଦର୍ଶାଇବା। କ, ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ କାହିଁକି? ନଳିତା ଚାଷ ପାଇଁ ପଟୁମାଟି ଓ ଆର୍ଦ୍ର ଜଳବାୟୁ ଆବଶ୍ୟକ ହୋଇଥାଏ। ପଶ୍ଚିମବଙ୍ଗର ମୃତ୍ତିକାରେ ଅଧିକ ପଟୁମାଟି ଥାଏ, ତେଣୁ ବର୍ଷା ଦିନେ ଏଠାରେ ନଳିତା ଚାଷ କରାଯାଏ। ଖ, ସୁରଟରେ ବହୁତ ଲୁଗାକଳ ଅଛି କାହିଁକି? କପା ଚାଷ ପାଇଁ କୃଷ୍ଣକାର୍ପାସ ମୃତ୍ତିକା ଓ ଉଷ୍ମ ଜଳବାୟୁ ଆବଶ୍ୟକ ହୋଇଥାଏ। ମହାରାଷ୍ଟ୍ର ଓ ଗୁଜୁରାଟରେ ଏହିଭଳି ସୁବିଧା ଥିବାରୁ ଏଠାରେ କପା ଚାଷ କରାଯାଏ, ତେଣୁ ସୁରଟରେ ଅଧିକ ଲୁଗାକଳ ଅଛି। 4 ନମ୍ବର, ପ୍ରତ୍ୟେକର ଦୁଇଟି ବ୍ୟବହାର ଲେଖିବା। ନଡ଼ିଆ ତନ୍ତୁ। ନଡ଼ିଆ ତନ୍ତୁରେ ଆମେ ଗଦି ତିଆରିରେ ନଡ଼ିଆ କତା ବ୍ୟବହାର କରାଯାଏ। ରସି, ଦଉଡ଼ି ଓ ପାପୋଛ ଆଦି ନଡ଼ିଆ କତାରେ ମଧ୍ୟ ତିଆରି କରାଯାଏ। ଶିମିଳି ତୁଳା। ଗଦି ଓ ରେଜେଇରେ ଶିମିଳି ତୁଳା ବ୍ୟବହାର କରାଯାଏ। ଶିମିଳି ତୁଳାରେ ତକିଆ ତିଆରି କରାଯାଏ। ଝୋଟ। ବସ୍ତା ବା ଅଖା ତିଆରିରେ ଝୋଟ ବ୍ୟବହାର କରାଯାଏ। ଦଉଡ଼ି, ମସିଣା ବୁଣିବା ବା ପଘା ତିଆରିରେ ଝୋଟ ବ୍ୟବହାର କରାଯାଏ। 5 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। କ, ଝୋଟ ଡ୍ୟାସ୍ ଗଛର ବକଳ। ଝୋଟ ନଳିତା ଗଛର ବକଳ। ଶିମିଳି ଗଛର ତୁଳା ଡ୍ୟାସ୍ରେ ଉଡ଼ିଯାଏ, ପବନରେ ଉଡ଼ିଯାଏ। ନାଇଲନ୍ ଗୋଟିଏ ଡ୍ୟାସ୍ ତନ୍ତୁ, କୃତ୍ରିମ ତନ୍ତୁ। ରେଶମ ପୋକର ଡ୍ୟାସ୍ରୁ ରେଶମ ମିଳେ, ରେଶମ ପୋକର କୋଷାରୁ ରେଶମ ମିଳେ। 6 ନମ୍ବର, ଶୀତଦିନେ ବ୍ୟବହାର ହେଉଥିବା ସ୍ୱେଟର ଓ ଖରାଦିନେ ସାଧାରଣ ବ୍ୟବହାର ହେଉଥିବା ସାର୍ଟ ଯେଉଁ ଯେଉଁ ତନ୍ତୁରେ ତିଆରି, ସେମାନଙ୍କ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ଶୀତଦିନେ ବ୍ୟବହାର ହେଉଥିବା ସ୍ୱେଟର ପଶମ ତନ୍ତୁରେ ତିଆରି ଓ ଖରାଦିନେ ବ୍ୟବହାର ହେଉଥିବା ସାର୍ଟ ସାଧାରଣତଃ ସୂତାରେ ତିଆରି। ପଶମ ତନ୍ତୁ ମେଣ୍ଢା ଲୋମରୁ ବା ଚମରି ଗାଈ ଲୋମରୁ ଏହା ପ୍ରସ୍ତୁତ କରାଯାଏ। ଏହା ଏକ ପ୍ରାଣୀଜାତ ତନ୍ତୁ। କିନ୍ତୁ କପା ତନ୍ତୁ କପା ଗଛର ପାକଳ ଫଳରୁ ଏହା ପ୍ରସ୍ତୁତ କରାଯାଏ। ଏହା ଏକ ଉଦ୍ଭିଦଜାତ ତନ୍ତୁ।